କ'ଣ ପାଇଁ 154ଟା ସ୍କୁଲ ଏପର୍ଯ୍ୟନ୍ତ ଗ୍ରାଣ୍ଟ ପାଉନାହାନ୍ତି? ଆଜି ସେମାନେ ଆନ୍ଦୋଳନରେ ଆସିଛନ୍ତି। 194ଟା high school eligible full grant ପାଇବା ପାଇଁ। ସେଥିରେ ମୋ ଜୀବନରେ ମୁଁ 52ଟା ହାଇସ୍କୁଲ କରିଛି, 48ଟା ହାଇସ୍କୁଲ ଫୁଲ ଗ୍ରାଣ୍ଟ ପାଇଛି। ଏଇ ଧଉଳି ପାହାଡ଼ ଯାଅ, ଏଇ ଶିଶୁପାଳ ଯାଅ, ନନ୍ଦନକାନନ ଯାଅ, ଦାରୁଠଙ୍ଗ, ଅନ୍ଧାରୁଆ ଚନ୍ଦ୍ର ସବୁ ପାଇଛି। କିନ୍ତୁ ଏଇଠି ଜଟଣୀ ଟାଉନରେ ଗୋଟେ ମା ଭୁଆଶୁଣୀ high school, girls high school ପାଇନି। ଗୋଟେ ଜାଳା ଯୋଉ ଅଛନ୍ତି ମା ଠାକୁରାଣୀ ପାଇନି। କଣ ପାଇଁ 154ଟା ସ୍କୁଲ ଏପର୍ଯ୍ୟନ୍ତ ଗ୍ରାଣ୍ଟ ପାଉନାହାନ୍ତି? ଆଜି ସେମାନେ ଆନ୍ଦୋଳନରେ ଆସିଛନ୍ତି। ଆଜି ଭଳିଆ ଦିନରେ ନନ୍ଦ ଉତ୍ସବ, କାଲି କୃଷ୍ଣ ଜନ୍ମ ହେଇଛନ୍ତି କଂସକୁ ମାରିବା ପାଇଁ, ପାପକୁ ହଟେଇବା ପାଇଁ ଆଜି ସେମାନେ ଆସି ଭୁବନେଶ୍ୱରରେ ମା ଭଉଣୀମାନେ ଏଠି ଠିଆ ହେଇଛନ୍ତି। ହେ ମୋହନ ବାବୁ, ହେ ଶିକ୍ଷା ବିଭାଗ ମନ୍ତ୍ରୀ, ତୁରନ୍ତ ହସ୍ତକ୍ଷେପ କରି ସେମାନେ ଏଲିଜିବଲ 10 ବର୍ଷ ହେଲା ପାଇବା ପାଇଁ ଫୁଲ ଗ୍ରାଣ୍ଟ। ଆମେ ଯୋଉ ହାଇସ୍କୁଲ ତାଙ୍କ ସମୟରେ କରିଥିଲୁ ସମସ୍ତେ ପାଇଛନ୍ତି ଫୁଲ ଗ୍ରାଣ୍ଟ। ତୁରନ୍ତ 154 ହାଇସ୍କୁଲ କଥା ବିଚାର କରିବେ ବୋଲି ମୁଁ ନିବେଦନ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।